ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଡିଗ୍ରୀ କ୍ଲାସ୍ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଶା କରୁଛି ଆପଣମାନେ ସମସ୍ତେ ମନେ ରଖିଥିବେ ନା ଭୁଲି ସାରିବେଣି, ମୁଁ ଏ କଥା ଜାଣିନି। ପିଲାମାନେ, ଆଜି ଆମେ ଯେଉଁ ଭିଡ଼ିଓଟି ଆଣିଛେ, ସେ ଭିଡ଼ିଓଟି ଆମର ହେଲା କ'ଣ ନା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଉପରେ, ଠିକ୍ ଅଛି। ଏଇ ଯେଉଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍, ପ୍ରାୟ ପିଲାଙ୍କର ମନରେ ଡାଉଟ୍ ଅଛି, ଠିକ୍ ଅଛି, କି କେମିତି ତାକୁ ଆମେ ରେଜିଷ୍ଟ୍ରେସନ୍ କରିବୁ, କି ୟାକୁ ଆପ୍ଲାଏ କଲେ ଆମର ବେନିଫିଟ୍ କ'ଣ, ଆମେ ଫ୍ୟୁଚରରେ ୟା ଦ୍ୱାରା ଆମେ କ'ଣ କ'ଣ ସବୁ ବେନିଫିଟ୍ ପାଇବା, ସବୁ ଜିନିଷର ଡିଟେଲ୍ସ ମୁଁ ଆଜି କମ୍ପ୍ଲିଟଲି କହିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ନିଶ୍ଚିନ୍ତ ରୂପେ ଦେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ପିଲାମାନେ, ଆଜି ଆମେ ଫାଷ୍ଟ ଜାଣିବା ଯେ ଷ୍ଟେପ୍ ବାଇ ଷ୍ଟେପ୍ ରେଜିଷ୍ଟ୍ରେସନ୍। ତା ପୂର୍ବରୁ ଆମେ ଜାଣିବା ଯେ ଏ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ କ'ଣ, ଠିକ୍ ଅଛି, ୟାକୁ ଆମେ କଲେ କ'ଣ କ'ଣ ବେନିଫିଟ୍ ଆମେ ଫ୍ୟୁଚରରେ ପାଇବା, ଠିକ୍ ଅଛି। ଯେଉଁମାନେ ଗ୍ରାଜୁଏସନ୍, ଠିକ୍ ଅଛି, କ୍ୱାଲିଫିକେସନ୍ କହିଦେଉଛି, ଯେଉଁମାନେ graduation, ITI, diploma, 10th pass, 12th pass କରିଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଦେଖନ୍ତୁ, ୟାର ଯେଉଁ ଗାଇଡ଼ଲାଇନ୍ସ ମୁଁ ଟୋଟାଲି ସାଇଟ୍ରେ ଅଛି, ଠିକ୍ ଅଛି, ଆପଣମାନେ ସାଇଟ୍ ଦେଖିପାରିବେ, ଠିକ୍ ଅଛି।